लगा रहा है? ये मैं अभी लेने वाला था ये।
ये देख, ये देख, ये देख, सब पूरा इधर लगा के रखा है, देख।
ବଜାରରୁ ଫଳ କିଣୁଥିଲେ ସାବଧାନ, ମୁମ୍ବାଇରୁ ଆସିଲା ସାଂଘାତିକ ସତ। ଫଳରେ ମୂଷା ମରା ବିଷ, ବିପଦରେ ଆପଣଙ୍କ ପରିବାର। ମାୟାନଗରୀ ମୁମ୍ବାଇରୁ ଏମିତି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ନିଜ ପରିବାର ଏବଂ ପିଲାମାନଙ୍କ ପାଇଁ ବଜାରରୁ ତାଜା ଫଳ କିଣି ଆଣୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ଫଳ ନୁହେଁ ବରଂ ଧୀରେ ଧୀରେ ନିଜ ପରିବାର ପାଇଁ ମରଣ କିଣି ଆଣୁଥାଇ ପାରନ୍ତି। ମୁମ୍ବାଇର ଫଳ ଦୋକାନୀଙ୍କ ଏମିତି ଏକ କଳା କାରନାମା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଘଟଣାଟି ହେଉଛି ମୁମ୍ବାଇର। ଫଳକୁ ମୂଷା ଦାଉରୁ ରକ୍ଷା କରିବା ପାଇଁ ସବୁ ସୀମା ପାର କରିଛନ୍ତି କିଛି ଅସାଧୁ ବ୍ୟବସାୟୀ। ନିଜର ସାମାନ୍ୟ ଫାଇଦା ପାଇଁ ଫଳ ଉପରେ ଖୋଲାଖୋଲି ଭାବରେ ମୂଷା ମରା ବିଷ ଲଗାଇ ବିକ୍ରି କରୁଥିଲେ ଏହି ଦୋକାନୀ।
ले लो वीडियो।
मैं खराब केले में
दो, इधर दो, इधर दो, इधर दो।
वो दिखाओ ये इधर भी बताए, देख, इधर भी बताए, देख, इधर लगा दिया है पूरा। वो देख, ये बघा, ये बघा, ये देख, ये देख।
ये बच्चे लोग खाते हैं, ये तो वो इधर ये लगा रहा है।
मेरी बात सुन लीजिए। ये देख, ये देख।
लेकिन ये काय को लगा रहा है? ये मैं अभी लेने वाला था ये।
ये देख, ये देख, ये देख, सब पूरा इधर लगा के रखा है, देख। मैं खराब केले में।
अरे तो ये तू तेरा चूहा।
ଯେତେବେଳେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେତେବେଳେ ପୋଲିସ ଓ ସାଧାରଣ ଜନତାଙ୍କ ହୋସ୍ ଉଡ଼ିଗଲା। ଲୋକଙ୍କ ଅଭିଯୋଗ ପରେ ପୋଲିସ ଯେତେବେଳେ ସେହି ଠେଲାବାଲା ପାଖକୁ ଗଲା, ସେଠାରେ ଦୃଶ୍ୟ ଅତି ସାଂଘାତିକ ଥିଲା। ଖୋଲାଖୋଲି ଭାବରେ ସେଠାରେ ବିଷାକ୍ତ ପଦାର୍ଥର ବ୍ୟବହାର କରାଯାଉଥିଲା। ଗିରଫ ହେବା ପରେ ଅଭିଯୁକ୍ତ ଦୋକାନୀମାନେ ଅତି ସହଜରେ କହିଲେ, ହଁ, ମୂଷାମାନେ ଫଳ ନଷ୍ଟ କରୁଥିଲେ, ତେଣୁ ଆମେ ବିଷାକ୍ତ ଔଷଧ ଲଗାଉଥିଲୁ। ଟଙ୍କା ରୋଜଗାର ନିଶାରେ ଏହି ବ୍ୟବସାୟୀମାନେ ଭୁଲି ଯାଉଥିଲେ ଯେ ସେହି ଫଳକୁ ଛୋଟ ପିଲାଙ୍କଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି। ଏହି ବିଷ ଶରୀର ଭିତରକୁ ଗଲେ କ'ଣ ହୋଇପାରେ, ତାହା ଆପଣମାନେ ଚିନ୍ତା କରନ୍ତୁ। ଏହି ଘଟଣା ଏବେ ମୁମ୍ବାଇ ବିଏମ୍ସି ଏବଂ ଏଫଡିଏର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କ ଟିକେ ଅସାବଧାନତା ଆପଣଙ୍କ ଜୀବନ ନେଇପାରେ। ବାହାରୁ ଫଳ କିଣିବା ସମୟରେ ଏହି କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଫଳ ଅଧିକ ଚମକୁଥିଲେ ବି ତାକୁ ସନ୍ଦେହ କରନ୍ତୁ। ବିନା ଧୋଇ କୌଣସି ଫଳ ଖାଆନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।